ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। 2.5 ଘଣ୍ଟା ବିଳମ୍ବରେ ସରିଲା ନୀତିକାନ୍ତି। ଡେରିରେ ହେଲା ପହଣ୍ଡି ସହ ରଥ ଟଣା। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସେପଟେ 30,000 ଟଙ୍କାରେ ନିଲାମ ହେଲା ପ୍ରଥମ ମରିଚକୁଣ୍ଡ ଜଳ। ନବ ଦାସଙ୍କ ହତ୍ୟାକୁ ନେଇ ଗୃହ ସରଗରମ। ଶୂନ୍ୟକାଳରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। 60 ଦିନ ପରେ ବି ହତ୍ୟା ପଛର ଉଦ୍ଦେଶ୍ୟ ଓ ରହସ୍ୟକୁ ଭେଦ କରିପାରିନି ଓଡ଼ିଶା ପୋଲିସ। ପାରିଆପଣିଆ ନେଇ ଉଠିଲା ପ୍ରଶ୍ନ, ଜବାବ ରଖିଲା ବିଜେଡି। ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ନେଇ ସିଇସିଙ୍କ ଘୋଷଣା। ଏପ୍ରିଲ 13ରେ ପ୍ରକାଶ ପାଇବ ନିର୍ବାଚନ ବିଜ୍ଞପ୍ତି। 20 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ, 21ରେ ଯାଞ୍ଚ, 24 ଯାଏ ନାମାଙ୍କନ ପ୍ରତ୍ୟାହାରର ଅବଧି। ମେ 13ରେ ହେବ ଭୋଟ ଗଣତି। ନବ ଦାସଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମେ 10ରେ ପଡ଼ିବ ଭୋଟ, 13ରେ ବାହାରିବ ଫଳ। 224 ଆସନ ପାଇଁ ହେବ ନିର୍ବାଚନ, ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଏପଟେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଆରମ୍ଭ ହୋଇଗଲାଣି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଓ ଜେଡିଏସ୍ର ଜୋରଦାର କସରତ। ପୂର୍ବରୁ କଂଗ୍ରେସ ପ୍ରକାଶ କରିସାରିଛି ପ୍ରାର୍ଥୀ ତାଲିକା। ଭୁବନେଶ୍ୱର ବାଣୀ କୋଚିଂ ସେଣ୍ଟର ଉପରେ ଜିଏସଟି ରେଡ୍। 2 କୋଟିର ଟିକସ ଫାଙ୍କିଥିବା ଆସିଲା ଅଭିଯୋଗ। ସେପଟେ କୋଚିଂ ସେଣ୍ଟର ମାଲିକଙ୍କ ସହ ବିଜେଡିର ବଡ଼ ନେତାଙ୍କ ଘନିଷ୍ଠ ସମ୍ପର୍କ ଥିବା ଚର୍ଚ୍ଚା। କଂଗ୍ରେସ କହିଲା, ପ୍ରସଙ୍ଗ ଉଠାଇବୁ ବିଧାନସଭାରେ। ୟୁପିରୁ ଓଡ଼ିଶା କାୟା ମେଲାଇଛି ନକଲି ସାର୍ଟିଫିକେଟର ରାକେଟ। ବଲାଙ୍ଗୀର, କେନ୍ଦ୍ରାପଡ଼ା, ଢେଙ୍କାନାଳ ପରେ ଫୁଲବାଣୀରେ ନକଲି ସାର୍ଟିଫିକେଟଧାରୀ ଚିହ୍ନଟ। ୟୁପି ବୋର୍ଡରୁ ସାର୍ଟିଫିକେଟ ହାତେଇଛନ୍ତି ଅପରାଧୀ। ଅଧିକ ତଦନ୍ତ ପାଇଁ ବାହାର ରାଜ୍ୟକୁ ଯାଇପାରେ ଚାରୋଟି ସ୍ୱତନ୍ତ୍ର ଟିମ୍। ଏପଟେ ବିଧାନସଭାରେ ପ୍ରସଙ୍ଗ ଉଠାଇ ବିଜେଡି ଉପରେ ବର୍ଷିଲେ ବିରୋଧୀ। ଆଜିଠୁ ଆଉ ଏକ ପଶ୍ଚିମା ଝଡ଼। ଉପକୂଳର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା। ଏପ୍ରିଲ 1 ଯାଏ ବିଭିନ୍ନ ଜିଲ୍ଲାରେ ବର୍ଷିବ। 31ରେ ଅଧିକ ପ୍ରଭାବ ପଡ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।